ପୁରୁଣା ବର୍ଷକୁ ବିଦାୟ ଖୁସି ମନାଇବାକୁ ଯାଇ ଦେଲା ଶୋକର ଛାୟା। ବରଗଡ଼ ନାଗେନପାଲିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। 2023 ବର୍ଷର ଶେଷ ଦିନରେ ସାଙ୍ଗସାଥି ପରିବାର ସହିତ ପିକନିକ୍ କରିବାକୁ ଯାଇ ଜୀବନ ହାରିଲେ ଦୁଇ ଯୁବକ। ଆଜି ଡିସେମ୍ବର 31 ତାରିଖ ଶେଷ ଦିନକୁ ସ୍ମରଣୀୟ କରିବାକୁ ଯାଇ ସାଙ୍ଗସାଥିମାନଙ୍କ ସହ ପିକନିକ୍ କରିବାକୁ ବରଗଡ଼ ହାଟପଦା ଅଞ୍ଚଳର ଦୁଇ ଜଣ ଯୁବକ ଜୀବନ ହରାଇବା ବୋଲି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ରେ। ମୃତ ଯୁବକ ଦୁଇ ଜଣ ହେଲେ ବରଗଡ଼ ହାଟପଦା ୱାର୍ଡ଼ ନମ୍ବର 3ର ବିଶ୍ୱନାଥ ସାହୁ 40 ବର୍ଷ ଏବଂ ଅର୍ଜୁନ ରାଉତ 47 ବର୍ଷ। ଉଭୟ ଆଜି ସକାଳୁ ଏକ ହୋଣ୍ଡା ସାଇନ୍ ବାଇକ୍ OD 17 N 6620ରେ ହୀରାକୁଦକୁ ବଣଭୋଜି କରିବାକୁ ଯାଉଥିବା ସମୟରେ ନାଗେନପାଲି FCI ଗୋଦାମ ସମ୍ମୁଖରେ OR 15 M 5394 ଏକ ଟ୍ରକ୍ ବିପରୀତ ଦିଗରୁ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଉଭୟ ମୃତ୍ୟୁ ମୁଖକୁ ସାଉଁଟି ନେଇଥିଲେ। ତେବେ ଗ୍ରାମାଞ୍ଚଳ ଥାନା ପକ୍ଷରୁ ବରଗଡ଼ ସବ୍ ଇନ୍ସପେକ୍ଟର ରେଣୁ ଏକା ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଥିବା ନେଇ ସୂଚନା ମିଳିଛି। ମୃତ ବ୍ୟକ୍ତିଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇ ଦେବା ସହିତ ଓଭରବ୍ରିଜ୍ ପାଖରେ ବେଆଇନ ଭାବରେ ଶତାଧିକ ଟ୍ରକ୍ ଛିଡ଼ା ରହୁଥିବା ବେଳେ ତାକୁ ହଟାଇବା ପାଇଁ ଅଞ୍ଚଳବାସୀ ଦାବି ଉଠାଇଛନ୍ତି। ଏହି ଘଟଣା ଘଟିବା ପରେ ସାରା ବରଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଓ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବରଗଡ଼ ନେଇଛନ୍ତି ଏବଂ ପୋଷ୍ଟମର୍ଟମ ପାଇଁ ଅପେକ୍ଷା କରିଛନ୍ତି। ଏହି ଯେଉଁ ପରିଚୟ, କିଛି ସମୟ ଆଗରୁ ତାଙ୍କ ପରିଚୟ ମିଳି ପାରିନଥିଲା, ସେମାନଙ୍କ ପରିଚୟ ଏବେ ମିଳିଛି। ସେମାନେ ଉଭୟ ହାଟପଦା ଅଞ୍ଚଳର ବୋଲି, ଯାହା ବରଗଡ଼ ହାଟପଦା ଅଞ୍ଚଳରେ ବି ଜଣାପଡ଼ିଛି। ଏ ଅଞ୍ଚଳରେ ଦେଖୁଥିବେ ଆପଣମାନେ ଦୃଶ୍ୟ, କେମିତି ଏ ଟ୍ରକ୍ ଗୁଡ଼ିକ ଲାଇନ୍ ଲାଇନ୍ ହେଇ ଠିଆ ହେଇଛି, ତା ଯାହାର ଦୁର୍ଘଟଣାର କାରଣ ହେଉଛି।
ଆର୍ ବାଇକ୍ ଥି ଯାଉଥିଲେ ତ ଆମେ ଆଉ ସବୁ ପରିବାର ବାଇକ୍ ବୋଲେରୋରେ ଯାଉଥିଲୁ, ବାଇକ୍ ଟ୍ରକ୍ ପିଟି ଦେଲା, ଡେଥ୍ ହେଇଗଲା। ତାର ଗୋଟେ ଛୁଆ 10 ବର୍ଷିଆ ଅଛି, ଆଉ କିଏ ନେଇ ତାର କିଏ ନେଇ। ଦୁଇ ମାଇ ପିଲା ଏଇଟା, ତାର କନିଆ, ତାର ପୁଅ, ଆଉ କିଏ ନେଇ। 6 ବଜେର ଘଟଣା ଏଇଟା। କେନ ରେ ବାବୁ ସେ ମୁଇଁ ତ ନାଇଁ ଯେ ଛକେ ଟ୍ରକ୍ ଦେଲା ଚେପେଇ, କିଛି ନାଇଁ ତାର ଇନ ମୋର ଗୋଟେ ଭଡ଼ା ଘରେ ରହୁଛି, କମେଇ କରି ଖାଉଥିଲା ଆର୍ ପିକନିକ୍ କରି ଯାଉଥିଲା। ଏନ୍ତା ଦୁର୍ଘଟଣା ହେଇଯିବା ବୋଲି ଜାଣିଛେ କି ଜାଣି ନାଇଁ ପାରିକରି ଯାଉଥିଲା। ତାର ଛୁଆ ଗୋଟେ, ମାଝି ଗୋଟେ, କାହା କେନ୍ତା କରିବେ, ଚଲବେ କେନ୍ତା କରି, ରହିବେ କେନ୍ତା କରି, ଆର୍ କିଛି ନାଇଁ ତାର ଇଟାନେ ରାସ୍ତା ବାଡ଼ି।
ମୋ ବାପା ନାଁ ବିଶ୍ୱନାଥ ସାହୁ, ଖରାପ ହେଇଗଲେ। ମୋ ନାଁ ମୁକେଶ ସାହୁ। ଆମେ ଯାଉଥିଲୁ, ପିକନିକ୍ କରି ଯାଉଥିଲୁ ହୀରାକୁଦ। ଟ୍ରକ୍ ଢିସି ଦେଲା ନାଗେଲପାଲି ଛକରୁ ଏଠାନେ ଆଗକେ ଟିକେ। ମୁଁ ଏକଲା ଆଉ ମୋର୍ ମା, ମୁଇଁ ପାଞ୍ଚ।
ସୋହନ ରାଉତ, ମୋ ବାପାଟା ଅର୍ଜୁନ ରାଉତ। ଆଉ ଏଇଟା ଫ୍ୟାମିଲି ପିକନିକ୍ ଯାଉଥିଲେ ଆଉ ମୋ ବାପା ଦୋକାନରେ ଥିଲେ, ପଛେ ଯିମି ବୋଲି କହୁଥିଲେ ଆଉ ଯାଉଥିଲେ ବାଇକ୍ରେ ଗଲେ। ପଛେ ଗଲେ ଟ୍ରକ୍ଟେ ରଙ୍ଗ ରାସ୍ତା ଆସି ଚଢ଼େଇଦେଲା ତାଙ୍କର ଉପରେ। ଆମେ ପହଞ୍ଚିବାର ଆଗରୁ ପୁଲିସ ବଡ଼ିମାନଙ୍କୁ ଆଣିବା ପକେଇଥିଲା ଆଉ ଫୋନ୍ ଫାନ୍ ବି କିଛି କରିନି, ଜଣେଇନି ଆମକୁ। ଆମେ ଆସିଲା ବେଲେ ସ୍ପଟ୍ରେ କିଛି ନାଇଁ ଥାଇ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।